ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ଗାମୁଣ୍ଡି ଗ୍ରାମଠାରେ ଭଲିବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଭଞ୍ଜନଗର ଅଞ୍ଚଳରେ ସବୁଆଡ଼େ ଗୋଟାଏ ପ୍ରକାର ଖେଳ ପରିବେଶ ଥିଲାବେଳେ କ୍ରୀଡ଼ାର ବିକାଶ ପାଇଁ ଏହା ଏକ ଭିନ୍ନ ପ୍ରୟାସ ଥିଲା ବୋଲି ଆୟୋଜକମାନେ ପ୍ରକାଶ କରିଛନ୍ତି। ଅନୁଷ୍ଠାନ ଭାବେ ଏହି ମ୍ୟାଚ୍କୁ ଯୁବ ସମାଜସେବୀ ଦୁର୍ଗାଚରଣ ସ୍ୱାଇଁ ଉଦ୍ଘାଟନ କରିଥିଲେ। ଯୁବ କ୍ରୀଡ଼ାବିତ୍ମାନଙ୍କୁ ସୁଯୋଗ ଦେବା ସହ ସୁସ୍ଥ ଯୁବ ସମାଜ ଗଠନ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ ବୋଲି ଆୟୋଜକ ବାବା ଗୁପ୍ତେଶ୍ୱର କ୍ଲବ ସଦସ୍ୟ ପ୍ରକାଶ କରିଛନ୍ତି। ଏହି ମ୍ୟାଚ୍କୁ ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା ଓ ଖେଳକୁ ଖେଳାଳିମାନେ ଉପଭୋଗ କରିଥିଲେ। ଏହି ହ୍ୟାଣ୍ଡବଲ୍ ମ୍ୟାଚ୍ ଦେଖିବାକୁ ଭଞ୍ଜନଗର ଓ ଆଖପାଖ ଅଞ୍ଚଳର ବହୁ କ୍ରୀଡ଼ାପ୍ରେମୀ ଉପସ୍ଥିତ ଥିଲେ।
ମୁଁ ଦୁର୍ଗାଚରଣ ସ୍ୱାଇଁ, ଜୟ ଜଗନ୍ନାଥ, ନମସ୍କାର। ଆଜି ଗାମୁଣ୍ଡି ଗ୍ରାମ ନୂଆସାହିର ଶ୍ରୀ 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 ବାବା ଗୁପ୍ତେଶ୍ୱର ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟ ଯେଉଁ ଏଠି ଅନୁଷ୍ଠିତ ହୋଇଛି, ତାର ଆଜି ଫାଇନାଲ ଦିବସ ଏବଂ ମୁଁ ଏଠି ମୁଖ୍ୟ ଅତିଥି ହୋଇ ପହଞ୍ଚି ନିଜକୁ ସୌଭାଗ୍ୟ ମନେ କରୁଛି। ଏବଂ ଆଜିକାଲି ଯେମିତି ଆମ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟ ସାରା ଅଞ୍ଚଳରେ, ଆମ ଭଞ୍ଜନଗର ଆଖପାଖ ସବୁ ଅଞ୍ଚଳରେ ଯେମିତି ଲୋକପ୍ରିୟତା ହାସଲ କରିଛି, ସେଥିପାଇଁ ପ୍ରାୟ ସବୁ ଅଞ୍ଚଳରେ ଏଇ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୁଏ ଏବଂ ଏଠି ବି ଆଜି ଅନୁଷ୍ଠିତ ହେଇଛି। ଆଜି ତାର ଉଦଯାପିତ ଦିବସ ଏବଂ ଖେଳ ଦୀର୍ଘ 4 ଦିନ ହେଲା ଚାଲୁ ରହିଥିଲା ଆଉ ଖେଳ 4 ଦିନ ପର୍ଯ୍ୟନ୍ତ ଭଲ ଭାବରେ ଚାଲି ରହିଛି ଏବଂ ଦର୍ଶକମାନେ ମଧ୍ୟ ଖୁବ୍ ଉପଭୋଗ କରିଛନ୍ତି। ଏବଂ ଆଜି ଏଠି ରନର ହେଇଛନ୍ତି ଆମର ଗାମୁଣ୍ଡି ହୋମ୍ ଟିମ୍ ଏବଂ ବିଜୟ ଲାଭ କରିଛନ୍ତି ଆମର ଭେଜିପୁଟର ଜୟ ଶ୍ରୀରାମ ଟିମ୍ ଏବଂ ଉଭୟ ଟିମ୍ ଭଲ ଖେଳ ପ୍ରଦର୍ଶନ କରିଥିଲେ ଏବଂ ଉଭୟ ଦଳର ଟିମ୍କୁ ଢେର ସାରା ଶୁଭେଚ୍ଛା ତଥା ଶୁଭକାମନା ଜଣାଇ ରହୁଛି। ଧନ୍ୟବାଦ।
ସରକାର ଖେଳ ଓ ଖେଳାଳିର ବିକାଶ ପାଇଁ ଯୋଜନା କରୁଛନ୍ତି, କିନ୍ତୁ କ୍ଲବ ତଥା ଗାମୁଣ୍ଡି ଗ୍ରାମ ବାସିନ୍ଦାଙ୍କ ସହଯୋଗରେ ଆୟୋଜିତ ଏହି ହ୍ୟାଣ୍ଡବଲ୍ ମ୍ୟାଚ୍ ଶାନ୍ତି ଶୃଙ୍ଖଳାର ସହ ସମାପ୍ତ ହୋଇଥିବାରୁ କମିଟି ତରଫରୁ ସମସ୍ତ ଦଳ ତଥା କ୍ରୀଡ଼ାପ୍ରେମୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ଆଜିର ଫାଇନାଲ ମ୍ୟାଚ୍ରେ ଓମ୍ ଦଳର ଗାମୁଣ୍ଡି ରନର ହୋଇଥିଲା ବେଳେ ଜୟ ଶ୍ରୀରାମ ଦଳ ବିଜୟ ହୋଇଛି। ତେଣୁ ଯଦି ସରକାର ଗ୍ରାମାଞ୍ଚଳରେ ଏହି ଯୋଜନାକୁ ଲାଗୁ କରିବେ, ତାହେଲେ ଖେଳାଳି ଉପକୃତ ହେବେ। ଆଜିର ଏହି ସ୍ୱତନ୍ତ୍ର ମ୍ୟାଚ୍କୁ ସ୍ଥାନୀୟ ଜନପ୍ରତିନିଧି ତଥା ଯୁବଗୋଷ୍ଠୀମାନେ ସହଯୋଗ କରିଥିଲେ। ଆଜିର ମ୍ୟାଚ୍ରେ ବିଜୟୀ ଦଳକୁ ଟ୍ରଫି ଦ୍ୱାରା ପୁରସ୍କୃତ କରାଯାଇଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।